ମୁଁ ଆଜି ବିଭିନ୍ନ ପ୍ରକାର ଶାଗକୁ ନେଇକି ଗୋଟାଏ ରେସିପି କରିବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ଶାଗକୁ ମୁଁ ଏଠିକି ଆଣିକି ଧୋଇ ଦେଇଛି ଭଲ ଭାବରେ ବାଛିକି। ଦେଖନ୍ତୁ, ଶାଗ କାଟିବା ପୂର୍ବରୁ ମୁଁ ଫାଷ୍ଟ ମୁଗ ଯାଇକି ବତୁରେଇକି ଗୋଡ଼େଇକି ନେଇଯାଇଛି। ତେଲ 3 ଚାମଚ, ଭେଣ୍ଡି, ଜହ୍ନି, କଖାରୁ, କଞ୍ଚାଲଙ୍କା, ରସୁଣ, ସୋରିଷ ହାଫ୍ ଚାମଚ, ଲୁଣ 1 ଚାମଚ ମୁଁ ନେଇଯାଇଛି ଏଠି। ତାହେଲେ ଆସନ୍ତୁ ଆମେ ମୁଗ ଡାଲିକି ସିଝେଇ ଦେବା। ଗୋଟେ ଡେକ୍ଚି ମୁଁ ନେଲି ଏଠି। ଡେକ୍ଚିରେ ମୁଁ କିଛି ଏବେ ପାଣି ଦେବି। ଆଗ ଗ୍ୟାସ୍କୁ ଅନ୍ କରିଦେବା, ତାପରେ କିଛି ପାଣି ଦେବା। ପାଣିକି ଆମେ ଟିକେ ତାତିବା ପାଇଁ ଦେବା। ଦେଖନ୍ତୁ, ଏବେ ପାଣି ଆମର ତାତିଗଲାଣି। ତାପରେ ଏବେ ଆମେ ଧୁଆ ହୋଇଥିବା ମୁଗ ଡାଲିକି ପକାଇଦେବା। ଲୁଣ ମୁଁ ଏଠି ନେଇଗଲି ହାଫ୍ ଚାମଚ। ପୁଣି ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ମୁଗ ଡାଲି ଆମର ଫୁଟିଗଲାଣି। ମୁଗ ଡାଲି ଫୁଟିଗଲା ପରେ ଏବେ ଆମେ କଟା ଯାଇଥିବା ଜହ୍ନି, ଭେଣ୍ଡି ଏବଂ କଖାରୁକୁ ପକାଇଦେବା। ପରିବା ପକାଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ୟା ଭିତରେ ମୁଁ ଶାଗକୁ କାଟି ନେଇଛି ଛୋଟ ଛୋଟ କରିକି। ପରିବା ଆମର ଏବେ ଅଳ୍ପ ସିଝିଗଲା ପରେ ଏବେ ଆମେ ଶାଗକୁ ପକାଇଦେବା। ଶାଗ ପକାଇ ସାରିଲା ପରେ ଆମେ ଟିକେ ଲେଉଟେଇ ଦେବା। ଜାଇ ଉପରକୁ ଆଣି ବାହାରି ଆମର ମୁଗ ଜାଇଟା ଭଲ ଭାବରେ ଆମେ ଲେଉଟେଇ ଦେବା ସବୁ। ଏମିତି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଲେଉଟେଇବା, ନହେଲେ ଆମର ତଳପଟୁ ପୋଡ଼ିଯିବ। ଯେହେତୁ ଜାଇ ପଡ଼ିଛି ଆମର, ପାଣି ବି ଅଳ୍ପ ଦିଆଯାଇଛି, ତେଣୁ ଆମେ ବାରମ୍ବାର ଏହାକୁ ଲେଉଟେଇବା। 10 ମିନିଟ୍ ଆମେ ଏହାକୁ ଲେଉଟେଇବା। ତାପରେ ଆମେ ରସୁଣ ଏବଂ କଞ୍ଚା ଲଙ୍କାକୁ ଦର ଦର ଛେଚା କରିଦେବା। ତାପରେ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ପ୍ୟାନରେ କିଛି ତେଲ ଦେଇଦେବା। ତେଲ ତାତିଯିବା ପରେ ସୋରିଷ ଆମେ ପକାଇ ନେବା। ସୋରିଷ ଫୁଟିଗଲା ପରେ ଆମେ ଛେଚିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଆ ଭିତରେ ପକାଇଦେବା। ଆମ ରସୁଣ ପରିମାଣଟା ଆମର ଟିକେ ଅଧିକ ନେବା। ରସୁଣ ଟିକେ ଟିକେ ଲାଲ ହେଇଗଲାଣି।
ବାରମ୍ବାର କରିକି ଆମେ ଏହାକୁ ଲେଉଟେଇବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଲାଲ ହେଇଗଲାଣି। ଏବେ ଶାଗ ସିଝିଗଲାଣି ତ ତାପରେ ଆମେ ଏହାକୁ ଶାଗ ଦେହରେ ପକାଇଦେବା। ପକାଇ ସାରିବା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଗୋଟେ ଡଙ୍କି ସାହାଯ୍ୟରେ ଆମେ ସେ ଶାଗକୁ ଆମେ ଭଲ ଭାବରେ ଟିକେ ଘୋରି ନେବା। ଏବେ ଆମର ରେଡ଼ି ହେଇଗଲା ମିଶାମିଶି ଶାଗ ଖରଡ଼ା।